ଗୋଟେ ନାଟକଟା ଭିତରେ ପଶିଯାଏ। ଗୋଟେ ମଣିଷ ଯେତେବେଳେ ନିଜକୁ ସେ ଜାଗାରେ ରଖିଦିଏ ଆଉ ତାକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ସେ ଉତ୍କ୍ଷିପ୍ତ ହେଇଯାଏ, ରାଗିଯାଏ, ବିରକ୍ତି ହେଇଯାଏ। ତ ସେ ଅନ୍ୟାୟଟାକୁ ବିରୋଧ କରିବା ପାଇଁ ସେ ଆଗେଇ ଆସେ। ସେତେବେଳେ ସେ ରାଗିଯାଏ, ବିରକ୍ତି ହେଇକି। ଆମେ ଯେମିତି ନର୍ମାଲ ଲାଇଫରେ ରାଗିଗଲେ ଆମ ହାତରେ ଯାହା ପଡ଼ିଲେ ଫୋପାଡ଼ି ଦେଉଛୁ, ସେମିତି ରାଗିଗଲା ପରେ ସେ ଜାଣିପାରୁନି ଯେ ମୁଁ କେଉଁ ଜାଗାରେ ଅଛି, କ'ଣ ଅଛି, ଫୋପାଡ଼ି ଦିଏ। ସେଇଟା ଦର୍ଶକମାନଙ୍କର ଆଶୀର୍ବାଦ, ସେଇଟା କୌଣସି ରାଗ ନୁହଁ, ସେଇଟା ଦର୍ଶକମାନଙ୍କ ଆଶୀର୍ବାଦ ଗୋଟେ କଳାକାରକୁ ମିଳେ।
ପୁଣି ଦମଦାର ଅଭିନୟ ସାଙ୍ଗକୁ ମଞ୍ଚସ୍ଥ ହେଉଛି ଖଣ୍ଡଗିରିରେ ତୁଳସୀ ଗଣନାଟ୍ୟର ଜହ୍ନ ରାତିର ଝଡ଼ ଏବଂ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଅର୍ଜୁନ ବା ଅଶ୍ୱିନୀ ଭାଇ। ସିଧାସଳଖ କଥା ହେବା, ଖଣ୍ଡଗିରିରେ କେତେ ସଂଘର୍ଷ କରିବାକୁ ପଡେ ଭାଇ?
ବହୁତ ସଂଘର୍ଷ କରିବାକୁ ପଡ଼େ, କାହିଁକିନା ଖଣ୍ଡଗିରିଟା ହେଉଛି ୱାର୍ଲଡ କପ୍ର ଫାଇନାଲ। ତ ଏଠି ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାରମାନେ ଆସନ୍ତି, ଯେଉଁମାନେ ଯାତ୍ରା ଜଗତର କିମ୍ବଦନ୍ତୀ। ସେମାନଙ୍କୁ ଆମେ ଦେଖିଲେ କଳା କ୍ଷେତ୍ରରେ ଆମେ ସେମାନଙ୍କୁ ନାଁ ମନେ ପକେଇ ମୁଣ୍ଡିଆ ମାରି ଷ୍ଟେଜ୍ ଉପରକୁ ଯାଉଛୁ। ଯେଉଁମାନେ ଆଇଡଲ୍, ଯେଉଁମାନେ ମାନେ ଗୋଟେ ଅଲଗା ପ୍ରକାର ଛାପ ଛାଡ଼ିଛନ୍ତି, ସେମାନଙ୍କ ସହିତ ଏଠି ଲଢ଼ିବାକୁ ପଡ଼େ। ତ ମହାଭାରତ ଯୁଦ୍ଧରେ ଯେମିତି ରଥୀ ମହାରଥୀମାନଙ୍କ ସହିତ ଲଢ଼ିବାକୁ ପଡ଼େ, ସେଇ ସମୟ ସେମିତି ଅର୍ଜୁନକୁ ବି ଲଢ଼ିବାକୁ ପଡ଼ୁଛି।
ଆପଣ ଅନେକ ସିରିଏଲ କରିଛନ୍ତି, ସିରିଏଲ ଆଉ ନାଟକ ଭିତରେ କ'ଣ ଫରକ ଦେଖିଲେ?
ସିରିଏଲ ନାଟକ ଭିତରେ କିଛି ଫରକ ନାହିଁ, କେବଳ ଜାଗାର ଫରକ ଅଛି, ସ୍ପେସ୍। ସେଠି ଗୋଟେ କମ୍ପାକ୍ଟ ଜୋନ୍ ଭିତରେ କରିବାକୁ ପଡ଼େ, ଏଠି ବ୍ରଡଲି କରିବାକୁ ପଡ଼େ, ୱାଇଡଲି କାମ କରିବାକୁ ପଡ଼େ। କିନ୍ତୁ ସବୁ ଜାଗାରେ ଅଭିନୟ ସମାନ। ସିରିଏଲ ଯେମିତି ଅଭିନୟ କରିବାକୁ ପଡ଼େ, ନାଟକରେ ସେମିତି ଅଭିନୟ କରିବାକୁ ପଡ଼େ। ଅଭିନୟରେ କୌଣସି ତାରତମ୍ୟ ନଥାଏ, ଅଭିନୟରେ କିଛି ଡିଫରେନ୍ସିଏଟ୍ ନଥାଏ।
ତୁଳସୀ ଯୋଉ ନାଟକ କରୁଛି ନା କରୁ, କିନ୍ତୁ ଚେୟାର ମାଡ଼ ହେବା ସମ୍ଭାବନା। କାଲି ମଧ୍ୟ ଏ ଚିତ୍ର ଆପଣ ସାମ୍ନାକୁ ଦେଖୁଥିଲେ।
ନିଶ୍ଚିତ ଭାବରେ। ନାଇଁ, ସେମିତି କିଛି ନାହିଁ। ଅଲଗା ଅନୁଷ୍ଠାନରେ ବି ନାଟକରେ ଲୋକମାନେ ଚେୟାର ମାଡ଼ କରୁଛନ୍ତି। କ'ଣ କଥା ହୁଏ କି, ଗୋଟେ ଦୃଶ୍ୟ କରୁ କରୁ ଯେତେବେଳେ ଲୋକମାନଙ୍କ ମନ ଭିତରେ ଗୋଟେ ନାଟକଟା ଭିତରେ ପଶିଯାଏ, ଗୋଟେ ମଣିଷ ଯେତେବେଳେ ନିଜକୁ ସେ ଜାଗାରେ ରଖିଦିଏ ଆଉ ତାକୁ ଯେତେବେଳେ କଷ୍ଟ ହୁଏ, ସେତେବେଳେ ସେ ଉତ୍କ୍ଷିପ୍ତ ହେଇଯାଏ, ରାଗିଯାଏ, ବିରକ୍ତି ହେଇଯାଏ। ତ ସେ ଅନ୍ୟାୟଟାକୁ ବିରୋଧ କରିବା ପାଇଁ ସେ ଆଗେଇ ଆସେ। ସେତେବେଳେ ସେ ରାଗିଯାଏ, ବିରକ୍ତି ହେଇକି। ଆମେ ଯେମିତି ନର୍ମାଲ ଲାଇଫରେ ରାଗିଗଲେ ଆମ ହାତରେ ଯାହା ପଡ଼ିଲେ ଫୋପାଡ଼ି ଦେଉଛୁ, ସେମିତି ରାଗିଗଲା ପରେ ସେ ଜାଣିପାରୁନି ଯେ ମୁଁ କେଉଁ ଜାଗାରେ ଅଛି, କ'ଣ ଅଛି, ଫୋପାଡ଼ି ଦିଏ। ସେଇଟା ଦର୍ଶକମାନଙ୍କର ଆଶୀର୍ବାଦ, ସେଇଟା କୌଣସି ରାଗ ନୁହଁ, ସେଇଟା ଦର୍ଶକମାନଙ୍କ ଆଶୀର୍ବାଦ ଗୋଟେ କଳାକାରକୁ ମିଳେ।
ଆଜି ଦେଖିବା ଭାଇ, ଏ ବର୍ଷର ନାଟକ ରହିଛି ଜହ୍ନ ରାତିର ଝଡ଼, ଏଥିରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ଡାଇଲଗ କ'ଣ ରହିଛି?
ତ ସେଥିରେ ମୋର ଗୋଟେ ଭାରି ଗରିବ ଘରେ ଛୁଆଟିଏ, ଇନୋସେଣ୍ଟ ଚରିତ୍ର, ଗୋଟେ ଝିଅକୁ ବହୁତ ଭଲ ପାଇଛି। ସେ ଝିଅ ବି ତାକୁ ଭଲ ପାଇଛି। ତ ଭଲ ପାଇ ସେମାନେ ବାହା ହେଇଛନ୍ତି, ଯାହାଫଳରେ କି ଝିଅର ବାପା ସେ ଭଲ ପାଇବା କଥାଟିକୁ ନେଇକି ସେ ରାଗି ଯାଇଛି, ବିରକ୍ତି ହେଇଯାଇଛି। ସେ ଚେଷ୍ଟା କରିଛି, ଯେହେତୁ ଝିଅଟି ମୋତେ ଇଗ୍ନୋର କରିକି ମୋତେ ଅପମାନ ଦେଇକି ଯାଇଛି, ତ ମୁଁ ତା ଘରଟା ଭାଙ୍ଗିଦେବି। ତ ସେଥିପାଇଁ ସେ ଚେଷ୍ଟା କରିଛି ଯେ ସେ ଯେଉଁ ପିଲାଟାକୁ ବାହା ହେଇଛି ତା ଜୀବନଟାକୁ ନଷ୍ଟ କରିଦେବା ପାଇଁ ଯାଇଛି। ଡାଇଲଗ ବହୁତ ଅଛି। ଡାଇଲଗ ସେମିତି କିଛି ବିଶେଷ ନାହିଁ।
ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଏବଂ ସିନ୍ ପରେ ସିନ୍ ଯେହେତୁ ଲାଗି ରହିଛି ଏବଂ ତୁଳସୀ ଜହ୍ନରାତିର ଝଡ଼ କରୁଛି। ଏବଂ ଆପଣ ଦେଖୁଥିବେ, ଗତ ବର୍ଷ ଅଧା ରାତିର ସାଥୀ ଯେତେବେଳେ କରାଯାଇଥିଲା, ଏଠି ମଞ୍ଚ ଉପରେ କୋଉଠି ନା କୋଉଠି ଡବଲ ଶୋ ହୋଇଥିଲା ଏବଂ ଚେୟାର ମଧ୍ୟ ମାଡ଼ ହୋଇଥିଲା। କିନ୍ତୁ ଏଭଳି ଘଟଣାରେ ଆପଣ ଦେଖନ୍ତୁ, ତୁଳସୀ ନାଟକ ସେଭଳି କରାଯାଉଛି ଏବଂ ୟୁନିକ୍ ଲେଖକ ଯିଏ ରହିଛନ୍ତି ପ୍ରଦୀପ ବେହେରା, ଯାହାଙ୍କର ଲେଖନୀରେ ଅନେକ ଗୁଡ଼ିଏ ଦର୍ଶକଙ୍କୁ ବାନ୍ଧି ରଖିବା ଏବଂ କଳାକାରଙ୍କୁ ଚୟନ କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ନେଉଛି। ଆପଣ ଦେଖନ୍ତୁ, ଅଧା ରାତିର ସାଥୀ ମଧ୍ୟ ସେଇ ଲେଖକ, ଜହ୍ନ ରାତିର ଝଡ଼ ସେଇ ଲେଖକଙ୍କ ମୁନିରେ ଲେଖାଯାଇଛି ଏବଂ ଆଜି ଇଏ ନାଟକ ମଧ୍ୟ ହାଇଲାଇଟ୍ ଏବଂ ବିଗ୍ ବଜେଟର ନାଟକ ହେଇପାରିଛି ଏବଂ ଦର୍ଶକଙ୍କ ପାଖରେ ଇଏ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଯାଉଛି ଯେ ତୁଳସୀ ଗଣନାଟ୍ୟ ପ୍ରତିବର୍ଷ କିଛି ନୂଆ ଥିମ୍କୁ ନେଇକି ଆସିଥାଏ, କିଛି ନୂଆ କାହାଣୀକୁ ନେଇ ଆସିଥାଏ ଏବଂ ଏ କାହାଣୀ ମଧ୍ୟ ସୁପରିଚିତ ହେବ ଏବଂ ଏ ଲୋକଙ୍କ ଭିତରେ ଯେଉଁ ଭାବନା ରହିଥିଲା ସେ ଭାବନା ମଧ୍ୟ ଦ୍ୱିଗୁଣିତ ହେବ ଏବଂ ସମାଜକୁ ପରିବର୍ତ୍ତନ ପାଇଁ ଇଏ ଗୋଟେ ବାର୍ତ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।